Welcome to back my channel Odia Vlog by Khushi Mom. Happy ବାହୁଡା ଯାତ୍ରା friends. ଏବେ ଟିକେ ବର୍ଷା ଛାଡ଼ିଛି ଫ୍ରେଣ୍ଡସ୍, ନହେଲେ ପୁରା ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା।
Hello friends, good morning. Good morning କହିଦେ ବାବୁ।
Good morning.
Friend, ମୋ ଝିଅ ପାଠ ପଢ଼ୁଛି, ହୋମୱାର୍କ। ଆଜି ସେ ସ୍କୁଲ ଯାଇନି। ବହୁତ ବର୍ଷା ହେଉଛି ତ, ବର୍ଷା ଏତେ ବର୍ଷା ହେଉଛି, ତାକୁ ଆଉ ଆମେ ଛାଡ଼ିଲୁନି ସ୍କୁଲ, କାହିଁକିନା ତାକୁ ଟିକେ ଥଣ୍ଡା ଅଛି ଦେହରେ। ଆଉ ତାର ବସିକି ହୋମୱାର୍କ କରୁଛି। ମୁଁ କହିଲି ଘରେ କର। ତାଙ୍କ ଟିଚରଙ୍କୁ କହିଲି, ସେ ହୋମୱାର୍କ ପଠେଇଦେଲେ ହ୍ୱାଟ୍ସଆପ୍ରେ। ତ ସେ ଏବେ ବସିକି କରୁଛି।
G U
ଦେଖୁନ। ଏଇ ତୋର ଆଉ ଗୋଟେ ପାଉଁଜି କୁଆଡ଼େ ଗଲା?
ଆଉ ଗୋଟେ ପାଉଁଜି।
ଓ, ସେଠି ପକେଇ ବଦମାସ।
କାଇଁ ମୋର ପାଉଁଜି?
ଏଇ ହେଲା, ବଦମାସ ହେଉଛି। ଆଉ ଏମିତି ବହୁତ ମାନେ ଏତେ ଏତେ ବର୍ଷା ଯେ ବର୍ଷା ଛାଡ଼ିବାର ନାଁ ହିଁ ନଉନି। ମାମା ଥାଉ, ଏବେ ପାଠ ପାଠ ପାଠ, ଆଗ ପାଠ।
ମୋର ଏଇଟା ମୋର।
ଜଲ୍ଦି ଜଲ୍ଦି ପାଠ ବାବୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସକାଳ ତାକୁ ମୁଁ ପାଠ ପଢ଼ିକି କେତେ କପଡ଼ା। ଏଇଟା ତ ଘର ଘର କି କାହାଣୀ। ଆଉ ଏତେ ବର୍ଷା, ମାନେ କପଡ଼ା ଆଉ ନ ଧୋଇକି ଆଉ ବାଟ ନାହିଁ ବାଟ, ସେଥିପାଇଁ ସବୁ ଶୁଖଉ, ମାନେ ଲାଇନ୍ କରିକି ସବୁ ଶୁଖଉ ଶୁଖଉ ଘଣ୍ଟେ ଲାଗିଲା। ଏ ଘର ଫ୍ୟାନ୍ ଚଲେଇକି ସବୁ ଶୁଖେଇଛୁ ଆଉ ଶୁଖେଇଛି। କ'ଣ କରିବୁ, କାଲି କପଡ଼ା ଧୁଆ ହେଇନଥିଲା ନା, ଆଜି ଦେଖିଲା ବେଳକୁ ସେଥିପାଇଁ ଏତିକି ଇଏ ହେଇଗଲା। ଆଉ ଏପଟରେ ମୋର ରୋଷେଇ ସରିଲାଣି। ଦେଖୁନାହାନ୍ତି ବର୍ଷା, ବର୍ଷା ଏବେ ଟିକେ କମିଛି, ଟିକେ କମିଛି, କିନ୍ତୁ ହେଭି ବର୍ଷା 3 ଦିନ 4 ଦିନ ହେଲା ଏତେ ବର୍ଷା ଯେ ଏତେ ବର୍ଷା ଯେ ଭଗବାନ। ଏବେ ଟିକେ ଫର୍ଚା ଲାଗୁଛି। ଦେଖନ୍ତୁ ମୌସମ ଭଲ ଲାଗୁଛି। ଯେତେ ବର୍ଷା ହେଲେ ଭଲ ଲାଗୁଛି, କିନ୍ତୁ ଏତେ ବର୍ଷା ଯେ କୁଆଡ଼େ ଟିକେ ଯାଇ ଆସି ହେଉନି, ସେଇଟା ହିଁ ଭଲ ଲାଗୁନି। ଏତେ ଏତେ ବର୍ଷା, ଏତେ ବର୍ଷା। ଏଥର ବାହୁଡ଼ାରେ ଟିକେ କୁଆଡ଼େ ଯାଇ ହେଲାନି, ସେଇଟା ହିଁ ବେଶୀ ଇଏ ଲାଗୁଛି। ଆଉ ମୋର ଏପଟରେ କପଡ଼ା ମୋର ଧୁଆ ସରିଲା, ମୋର ସବୁ କାମ ସରିଲାଣି। ଏତେ ଠାକୁରର ଦେଖନ୍ତୁ, କପଡ଼ା ଧୁଆ ସରିଲାଣି, ମୋର ରୋଷେଇ ବି ସରିଲାଣି। ମୋ ଝିଅକୁ ପାଠ ପଢ଼ଉଛି ବସେଇକି। ଏପଟେ ଠାକୁର ବି ସଫା ବି ସରିଛି, ଠାକୁରର ବାସନ। ମୋ ରୋଷେଇ ସରିଲା। ପୋଟଳ ଆଳୁ ତରକାରୀ କରିଛି, ଏଠି ଖଟା, ଡାଲ ଫ୍ରାଏ, ଆଉ କ'ଣ ଟିକେ କରିବି।
ହେଇଗଲା ମୋର।
ମୋ ଝିଅ ଉଠି, ମୁଁ ପଳେଇ ଆସିଲେ ନା ମୋ ଝିଅ ଉଠିକି ପଳେଇ ଆସେ। ଚାଲ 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 ଚାଲ।
ମୋର ହେଇଗଲା ମା।
ହଁ, ହେଇଗଲା ତ। ହଉ, କହ କହ ବେଟା, ଆସ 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 ଆସ।
ହଁ।
ହଁ।
ଅଛି।
ସେ ପୋଏମଟା ହେଇଗଲା ତ?
ହଁ।
ହଁ, କୁହ ତ, କୁହ।
Parrot is a pretty bird.
ସେଇଠି ବସ ଆଗେ ବହି ପାଖରେ।
Parrot is a pretty bird.
ହଁ।
A parrot scratches.
ହଁ, ନମ୍ବର 3।
It is green in color.
ହଁ। It is green in color. Number 4.
It can talk.
ହଁ, ତାପରେ ନମ୍ବର 5।
It has
ନାଇଁ, ହେଇନି, ହେଇନି, ଭଲସେ ହେଇନି। ଆଉ ମୋତେ ଲେଖିକି ଦେଖାଅ, ଲେଖିକି ଦେଖାଅ, ତାପରେ ଛୁଟି କରିବି, ନହେଲେ ନାହିଁ। ଟିଚର ଫ୍ରାଇଡେ ଦିନ ଟେଷ୍ଟ ନା ହେଇପାରିବନି।
ଗୋଟେ ତ ଖାଲି ସେଇଟା।
ହଁ, ଓକେ, ଜଲ୍ଦି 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 ଜଲ୍ଦି। ସେ ହଁ, ସେଟା ଉଠ। ହେଲାନି ଠିକ୍ ସେ। ଖାତା ଏପଟେ ପଡ଼ିଯାଉଛି। ଫ୍ରାଇଡେ ଦିନ ଟେଷ୍ଟ ଅଛି ବେଟା, ଜଲ୍ଦି ଜଲ୍ଦି ଧନଟା। ହଁ, ଗୁଡ୍ ଗାର୍ଲ ହେଇଯିବ ମୋ ଝିଅ, ଗୁଡ୍ ଗାର୍ଲ, ପୁରା good girl.
ଏଇଟା କଣ?
It has a hook.
ହଁ, ବଢ଼ିଆ କଥା, ବଢ଼ିଆ କଥା ବେଟା। ଦେଖନ୍ତୁ, ମୋ ଝିଅ ମୁଁ ନ ପଢ଼େଇଲା ବେଳକୁ ସେ ତା ପାଖରେ ବସିକି ରହିବାକୁ ପଡ଼ୁଛି ପଢ଼ିବା ପାଇଁ, ନହେଲେ ସେ ଟୋଟାଲ୍ ମନ ହିଁ ଦେବନି, ପାଠ ପଢ଼ାରେ ମନ ଦେଉନି। ଆଉ ମୁଁ ତାକୁ ଦେଖୁଛି। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ। ଧନ, ବାଏ କରିଦେ।
ବାଏ।
ବାଏ। ପାଠ ପଢ଼ା ଷ୍ଟାର୍ଟ ହେଇଯିବ, ସେଥିପାଇଁ ବାଏ କରିଦେଉଛି ପୁରା ଅପସେଟ୍ ହେଇକି। ହଁ, ହଉ, ରହୁଛି ଫ୍ରେଣ୍ଡସ୍, ବାଏ।